ଭାଗବତ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଯୌ ତୌ ଶଙ୍ଖ କପାଳ ଭୂଷିତ କରौ ମାଳାସ୍ତି ମାଳାଧରौ ଦେବୋଦ୍ୱାରବତୀ ଶ୍ମଶାନ ନିଳୟौ ନାଗରୀ ଗୋବାହନौ ଦ୍ୱିତ୍ରକ୍ଷौ ବଳିଦକ୍ଷ ଯଜ୍ଞମଥନौ ଶ୍ରୀଶୈଳଜବଲ୍ଲଭौ ପାପಂ ବୋହରତାଂ ସଦା ହରିହରौ ଶିବଚ୍ଛ ଗଙ୍ଗାଧରौ। ସମସ୍ତଙ୍କୁ ଜୁହାର। ବିଗୁଲ ଟିଭି ତରଫରୁ ଆପଣମାନଙ୍କୁ ଆଜି ଗୋଟେ ନୂଆ ପ୍ରୟାସ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ବଲପୁରରେ।
ଶ୍ରୀମଦ୍ ଭାଗବତ।
ଶ୍ରୀମଦ ଭଗବତ ଗୀତା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକେ, ଶୁଣବାର ଲୋକ କେତେ? ତିନି ଲୋକ ହେ। କିଏ? ପହଲା ଧୃତରାଷ୍ଟ୍ର। କେମିତି କରି ଶୁଣିଲେ? ସଞ୍ଜୟର ମାନେ ମାଧ୍ୟମରେ ଶୁଣିଲେ। ସଞ୍ଜୟ କହୁଛନ୍, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବା ଚୈବ କିମୁ କୁର୍ବତ ସଞ୍ଜୟ। ହେ ସଞ୍ଜୟ, କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ମୋର ପୁଅମାନେ କୌରବମାନେ ପାଣ୍ଡବମାନଙ୍କର ଭିତରେ କାଣା ହଉଛି? ପହଲା ଜିନିଷ ହେଲା ମୁକାର ଆସିଲା ଧୃତରାଷ୍ଟ୍ରଙ୍କର, ମୋର ପୁଅ, ମୁଇଁ ସବୁ କିଛି, ମୋ ଠାନୁ ବଡ଼ କିଏ ନାଇଁ ନା। ସେ ଜାଗାରେ ଅହଙ୍ଗ ଭାବ ଜାତ ହେଇଗଲା। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଯେତେବେଳେ କହୁଛନ୍, ସଞ୍ଜୟ ଟିଭି ଦେଖୁଥିଲେ, ଟେଲିକାଷ୍ଟ କରୁଥିଲେ ନାଇଁ, ଆପଣମାନେ ଜାଣିଛନ୍, ଇଏ ତ ଅନ୍ଧମାନ ଧୃତରାଷ୍ଟ୍ର। ତ ସଞ୍ଜୟ ଯେତେବେଳେ କହୁଛନ୍, ସଞ୍ଜୟ କହୁଛନ୍, ତାଙ୍କର କାମ ହେଲା କହିବାରଟା କାଣା କାଣା ହେଇଛି, ଅର୍ଜୁନ କାଣା କହୁଛନ୍ ଅର୍ଜୁନକେ ଭଗବାନ ଶ୍ରୀକୃଷ୍ଣ ସଞ୍ଜୟ ଧୃତରାଷ୍ଟ୍ରକେ କହୁଛନ୍। ଯେନ୍ ତିନି ଲୋକ ଶୁଣିଲେ ତିନିଙ୍କର ଫଳ ଅଲଗା ଅଲଗା ହେଲା। କାଁ କରି ଅଲଗା ଅଲଗା ହେଲା? ଧୃତରାଷ୍ଟ୍ର ଅହଙ୍ଗ ଭାବ ରଖିକିରି ଶୁଣୁଛନ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେନ୍ ଜ୍ଞାନ ଦଉଛନ୍ ତାକୁ ଜ୍ଞାନ ବାଗି ନା ଲାଗବା, କାରଣ ଭିତରେ ତାଙ୍କର ପୁଅମାନଙ୍କର ମୋହ ଅଛି। ସଞ୍ଜୟ କାଣା କରୁଛନ୍? ମୋର କାମ ହେଲା କହିବାରଟା, ଟେଲିକାଷ୍ଟ କରୁଛନ୍। ସେ ଧୃତରାଷ୍ଟ୍ରକେ ଗଲେ, ତାଙ୍କର ଫଳ ସେ ପାଇଲେ, କିନ୍ତୁ ପ୍ରକୃତ ଫଳଟା ପାଇଲା କିଏ? ଅର୍ଜୁନ। କାହିଁକି ଲାଗି ସେ ଅର୍ଜନ କରିଛନ୍ତି ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ। ତେଣୁ କଳଉ ମୁକ୍ତି ପ୍ରଦା ଗଙ୍ଗା କଳଉ ଗୀତା ପରମ ଗତି। ଗୀତାରେ ପରମ ଗତି ଅଛେ କଲିଯୁଗେ, ଆମେ ସବେ ଜାଣିଛୁ। କିନ୍ତୁ ଗୀତା କିଏ ପଢ଼ବାର୍ ନାହିଁ, ବୁଝବାର୍ ନାହିଁ, କି ଆଗ୍ରହ ବି ଆମର ନାଇଁ ନା। ନତୁ ଯଜ୍ଞାଦି କର୍ମାଣି, ଯଜ୍ଞ କର୍ମ ଯଦି କର୍ମା ବି ମୁକ୍ତି ପାଇପାରମା। ହେଲେ କଲିଯୁଗିଆ ଯଜ୍ଞ କହିଲେ କାଣା ଅଛି ଆଜ୍ଞା? ବାମନ କହିବେ ଗୋଟେ କାମ କରୁନ୍ ଆଜ୍ଞା, ପୁରା ଶୁଦ୍ଧ ଗୁଆ ଘି 4 କେଜି ଲାଗ୍ବା, ଆପଣ ଯାଉନ୍ ତ ଆଜ୍ଞା, ଶୁଦ୍ଧ ଗୁଆ ଘି କଲିଯୁଗ କେନୁ ଆନବେ? ବଜାରକେ ଯିବେ ତ ଓମଫେଡ ଘି ଦେବା, ସେ ଓମ୍ ଯାକର ତ ଫେଟ୍ ହେଇକିରି ଅଛେ, ଆଉ ଯେତେ ଆହୁତି ଦେଲେ ଭଗବାନ କାଣା ଜାନବେ, ଓମଫେଡ ହେଇଗଲାନ ସେଟା। ବାମନ କହିବେ ଶୁଦ୍ଧ ଗାଈ, ଦେଶୀ ଗାଈ ଗୋବର ଟିକେ ଆନବ ଯାଅ ଆଜ୍ଞା। କଲିଯୁଗରେ ଶୁଦ୍ଧ ଦେଶୀ ଗାଈ ନାଇଁ ନ, ସବୁ ଶଙ୍କରୀକରଣ କରି ଜର୍ସି ଗାଈ ହେଇଗଲେ। ତ ଜର୍ସି ଗାଈ ଯେନ୍ଟା ସେଟା ଶୁଦ୍ଧ ଗାଈ କେନ ହେଲା? ତାର ଗୋବରକେ ନେଇକି ଯଦି ଆମେ ପୂଜା କର୍ମା, ମହାପୁରୁଷ ସନ୍ତୁଷ୍ଟ କର୍ମା କେମିତି? ତେଣୁ ନତୁ ଯଜ୍ଞାଦି କର୍ମାଣି, ଯଜ୍ଞ କର୍ମ ବି ଆମେ ଠିକ ରୂପେ କରି ନାଇଁ ପାରୁ। ତେଣୁ କଳିଯୁଗ କାଣା ହେବା? କଳଉ ନାମ ମୁକ୍ତ। କେବଳ ଭଗବାନଙ୍କର ନାମ ଗାଇବାର ଦ୍ୱାରା କଳିଯୁଗରେ ଆମର ମୁକ୍ତି ଅନିବାର୍ଯ୍ୟ ଅଟେ। ସେଥିଲାଗି ନାରଦ ପଞ୍ଚସୂତ୍ରରେ ଭଗବାନଙ୍କୁ ନାରଦ ପଚାରିଲେ, ପ୍ରଭୁ ଆପଣ କେନ୍ ଜାଗାରେ ରହେସନ୍? ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭଗତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଇଁ ସବୁବେଳେ ବୈକୁଣ୍ଠେ ନାଇଁ ଥାଏ। ନାରଦ ବୋଲେ, ପ୍ରଭୁ ଆପଣ ତ ବୈକୁଣ୍ଠବାସୀ ବୋଲସନ୍, ସବୁବେଳେ ନା ଥାନ୍, କେନେ ଥିସନ୍? ନିଶ୍ଚୟ ଆପଣ ଯୋଗୀମାନଙ୍କର ହୃଦୟରେ ରହୁଥିବେ, ସବୁବେଳେ ଧ୍ୟାନ କରୁଛନ୍। ଭଗବାନ କହିଲେ, ଯୋଗିନାଂ ହୃଦୟ ନଚ, ଯେନ୍ ଯୋଗୀମାନେ ସବୁବେଳେ ମୋତେ ଧ୍ୟାନ କରୁଛନ୍, ସେ ଯୋଗୀମାନଙ୍କର ହୃଦୟ ବି ମୁଁ ସବୁବେଳେ ନାଇଁ ଥାଏ। ନାରଦ ପଚାରିଲେ, କେନ ରସନ୍ ପ୍ରଭୁ ଆପଣ? ମତ ଭଗତାଃ ଯତ୍ର ଗାୟନ୍ତି, ହେ ନାରଦ, ମୋର ଭକ୍ତମାନେ ମୋର ନାଁକେ ଯେନ୍ ଜାଗାରେ ଗାନ କରସନ୍, ତତ୍ର ତିଷ୍ଠାମି ନାରଦ, ମୁଇଁ ସେ ଜାଗାରେ ବସତି ସ୍ଥାପନ କରସି। ତ ଭକ୍ତ କିଏ ଗାନ କରୁଛେ? ନାମ ସଂକୀର୍ତ୍ତନର କାମ କଲା।
ବିଭିନ୍ନ ସତ୍ସଙ୍ଗ କାର୍ଯ୍ୟକ୍ରମ ଗାନ କଲା, ପାରାୟଣରେ ଗାନ କଲା, ମାନେ ପ୍ରଭୁଙ୍କର ନାମ ଯେନ୍ ଜାଗାରେ ଉଚ୍ଚାରଣ ହେବା ସେ ଜାଗାରେ ଭଗବାନ ବସତି ସ୍ଥାପନ କରସନ୍। ଯଦ୍ୱାରା କାଣା ହେସି? ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀଶ୍ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ର ଅଚ୍ୟୁତଦାର କଥା ପ୍ରସଙ୍ଗ। ଯେଉଁ ଜାଗାରେ ଭଗବାନଙ୍କର ନାମ ଗୁଣାନୁବାଦ କରାଯାଏସି ସେ ଜାଗାରେ ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀଶ୍ଚ, ଯେତ୍କି ତୀର୍ଥକ୍ଷେତ୍ର ନଦୀମାନେ ଅଛନ୍ ସମସ୍ତେ ବିରାଜିତ ହେସନ୍ ପୁଣ୍ୟ ତୀର୍ଥରେ। ସର୍ବାଣି ତୀର୍ଥାନି ବସନ୍ତି ତତ୍ର, ଯେଉଁଠାରେ ଭଗବାନଙ୍କର ଗୁଣାନୁବାଦ ହୁଏ ସବୁ ତୀର୍ଥ ଯାକର ବିରାଜିତ ହେସନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଶ୍ରୀମଦ୍ଭାଗବତ।
ତ କଳିଯୁଗରେ ଭଗବାନକେ ପାଇବାର ଲାଗି ଆମକୁ ନାମ ସଂକୀର୍ତ୍ତନ ହଉଛି ସହଜ ମାଧ୍ୟମ। ସହଜ ମାଧ୍ୟମରେ ଭଗବାନଙ୍କୁ ପାଇମା। କିନ୍ତୁ ନାମ ସଂକୀର୍ତ୍ତନ କଲେ କାଣା ଦରକାର? ପହଲା ଭକ୍ତି ଦରକାର। ହୃଦ ଭିତରେ ଯଦି ଭକ୍ତି ନାଇଁନ, ମହାପ୍ରଭୁକେ ଡାକିକି କାଁ ଲାଭ? ଭାବ ଥିଲେ ସିନା ଭକତି ହେବରେ, ଭାବ କଣ ପାଇବ? ତ ଭଗବାନକେ ଭକ୍ତି କରବାର ଲାଗି ହେଲେ ହୃଦୟ ଭିତରେ ପହଲା ଭାବ ଦରକାର। ଆଜକାଲି ଯେନ୍ ପ୍ରକାର କୀର୍ତ୍ତନ ହଉଛେ, ଆଜକାଲି ଯେନ୍ ପ୍ରକାର ପାରାୟଣ ହଉଛେ, ମୁଁ କାହାକେ ଆକ୍ଷେପ ନାଇଁ କରବାର, ଏଥିରେ ଭାବ ହିଁ ନାଇଁନ। ଏବେ ଗୋଟେ ଦେଖୁଥିଲେ କୀର୍ତ୍ତନ ମାନେ ମାନ ଲାଗୁଥିଲେ ଦୁଇ ପାର୍ଟି, ଏଇଟା କଣ ଭାବ କାଇଁ? କୀର୍ତ୍ତନର ଭାବ କିଛି ନାହିଁ। ପ୍ରକୃତ କଥା ହେଲା ଭଗବାନଙ୍କୁ ପ୍ରାପ୍ତ କରବାର ଲାଗି ହେଲେ ନଅଟା ମାଧ୍ୟମ ଅଛି ଭକ୍ତି, ଯାହାକି ନବଧା ଭକ୍ତି ବୋଲିକରି କୁହାଯାଏସି। ବ୍ୟାସଦେବ ରଚନା କଲେ ଶ୍ରୀମଦ୍ ଭାଗବତ ମହାପୁରାଣରେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୋଃ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାଖ୍ୟମାତ୍ମନିବେଦନಂ। ନଅଟା ମାର୍ଗ: ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖା, ଆତ୍ମନିବେଦନ। ନଅଟା ଲାଇନ୍ ଅଛେ କହିଲେ ଅତ୍ୟୁକ୍ତି ନାହିଁ। ଭଗବାନକେ ପାଇବା ଲାଗି ନଅଟା ମାର୍ଗ ଅଛି, ନଅଟା ରାସ୍ତା ଅଛି। ସେ ରାସ୍ତା ଭିତରୁ କେନ୍ ରାସ୍ତା ତୁମେ ନେବ ତମର ଇଚ୍ଛା। ପହଲା ହେଲା ଶ୍ରବଣ ଭକ୍ତି। ଶ୍ରବଣ ହେଲା କେନ୍ଟା? ଶୁଣବାରଟାକେ ଶ୍ରବଣ ବୋଲି କୁହାଯାଏସି ଶୁଦ୍ଧ ଭାଷାରେ। ଶ୍ରବଣ, ଆମେ ଯେନ୍ଟା ଶୁଣୁଛୁ ସେଟା ହଉଛି ଶ୍ରବଣ। ତ ମଣିଷ ଯଦି ଭଗବାନଙ୍କର କଥାକେ ପ୍ରକୃତରେ ତନ ମନ ଦେଇକିରି ଧ୍ୟାନ ଦେଇକିରି ଶୁଣିଲା ବା ଶ୍ରବଣ କଲା, ସେଟା ହଉଛି ତାର ଉପଯୁକ୍ତ ଭକ୍ତି। ସେ ଶୁଣିକିରି ବି ତରି ଯାଇପାରବା। ଶ୍ରବଣ ଭକ୍ତି। ଏ ଭକ୍ତି ନଅଟା ହେଲେ ଶ୍ରେଷ୍ଠ କିଏ କିଏ ଅଛନ୍? ଶ୍ରବଣ ହେଲେ କାଣା? ଶୁଣବାରଟା। ଏଥିରେ ଶ୍ରେଷ୍ଠ ହଉଛନ୍ ପରୀକ୍ଷିତଜୀ ମହାରାଜ, ଯେନ୍ଟା ଆପଣମାନେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଜାନିଛନ୍। ଭଗବାନ ଶୁକଦେବଜୀ ମହାରାଜ ପରୀକ୍ଷିତକେ ବୁଝେଇଛନ୍ ମୁକ୍ତିର ମାର୍ଗ ଉନ୍ମୋଚିତ କରବାର ଲାଗି। ସେଥିରେ ଶ୍ରେଷ୍ଠ ହେଲେ ପରୀକ୍ଷିତ। ଦ୍ୱିତୀୟ ଭକ୍ତି କେନ୍ଟା? କୀର୍ତ୍ତନ। କୀର୍ତ୍ତନ ଅର୍ଥ କାଣା? କୀର୍ତ୍ତି ଗାନ କରୋତି ଇତି କୀର୍ତ୍ତନ। ଯେନ ଭଗବାନଙ୍କର କୀର୍ତ୍ତିଗାନ କରାଯାଏସି ତାକେ କୀର୍ତ୍ତନ କହେସନ୍। କୀର୍ତ୍ତନ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଲୀଳା କୀର୍ତ୍ତନ, ଗୋଟେ ହଉଛି ନାମ କୀର୍ତ୍ତନ, ଆଉ ତିନି ନମ୍ବର କୀର୍ତ୍ତନଟା ହଉଛି ସଂକୀର୍ତ୍ତନ। ଲୀଳା କୀର୍ତ୍ତନ କେନ୍ଟା? ଯେନ୍ଟା ଲୀଳା ଗାନ କରାହେସି ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ, ଚୈତ୍ର ମାସ ଆସିଗଲା ରାମଲୀଳା, କୃଷ୍ଣଲୀଳା, ବିଭିନ୍ନ ଲୀଳା କାର୍ଯ୍ୟକ୍ରମ ମାନେ ହେସି। ତ ସେଟା ଯେନ୍ ଲୀଳା କରାହଉଛେ, ଭଗବାନଙ୍କର ଲୀଳାର ପ୍ରଚାର ପ୍ରସାର, ସେଟା ବି ଗୋଟେ ନାମ ହେ, ସେଟା ହଉଛି ଲୀଳା କୀର୍ତ୍ତନ। ନାମ କୀର୍ତ୍ତନ କେନ୍ଟା? ଏକଲା ଆପଣ ଘର ଭିତରେ ବସିଛନ୍, ମହାପୁରୁ କୁଠିତି ବସିଲେ, ଭଗବାନଙ୍କର ନାମ ନେଲେ, ଯେତ୍କି ବେଳ ଲାଗଲା ମହାମନ୍ତ୍ର ନଉନ୍, ଯେନ୍ଟା ବି ନଉନ୍, ଭଗବାନଙ୍କର ନାମକେ ସ୍ମରଣ କଲେ, ସେଟା ହଉଛି ନାମ କୀର୍ତ୍ତନ, ଏକଲା ନେବାରଟା। ସଂକୀର୍ତ୍ତନ କେନ୍ଟା? ସମସ୍ତ ଭକ୍ତମାନେ ଏକତ୍ରିତ ହେଇକିରି ଯେନ୍ଟା ଭଗବାନଙ୍କର ନାମକେ ଗାନ କରସନ୍, ସେଟାକେ କୁହାଯାଏ ସଂକୀର୍ତ୍ତନ। ଆଜକାଲି କଲିଯୁଗିଆ ସଂକୀର୍ତ୍ତନ ହଉଛି ବୈଠକି କୀର୍ତ୍ତନ, ଗୋଟେ ଗାହକ ଗୋଟେ ଗାହକକେ ଆକ୍ଷେପ କରୁଛେ, ସେଟା କୀର୍ତ୍ତନ ହଉଛି। ଉଦଣ୍ଡ କୀର୍ତ୍ତନ ନଥିଲା, ଯେତ୍କି ଡିସ୍କୋ ସବୁ ଜାଗାରେ ଗାଇଲେ, ଚାରି ଲୋକ ଠିଆ ହଉଥିଲେ, ନାଚିଲେ, ଲୋକମାନେ ଲୋଟ ମାଇଲେ। ପିଟା କୀର୍ତ୍ତନ, ମୃଦୁଙ୍ଗିଆ ଭାଗଟା ଧରଲା, ଯାହା ପଡ଼ଲା ଶ୍ଲୋକ ପିଟି ବସିଲା। ଇଟା ମୁଇଁ ଇଟା କୀର୍ତ୍ତନ ନୁହେଁ ସେ ନା ବଲବା, କିନ୍ତୁ ପ୍ରକୃତ କୀର୍ତ୍ତନ ହଉଛି କେନ୍ଟା ନା ହୃଦୟ ଭିତରୁ ଭଗବାନଙ୍କର ଭାବ ଏବଂ ଭକ୍ତିର ସହିତ ସମସ୍ତ ଭକ୍ତବୃନ୍ଦ ଏକତ୍ରିତ ହେଇକି ଯେନ୍ କୀର୍ତ୍ତନ କରସନ୍, ତାହାକେ ସଂକୀର୍ତ୍ତନ କହେସନ୍। ଦ୍ୱିତୀୟ ଭକ୍ତି ହେଲା କୀର୍ତ୍ତନ। କୀର୍ତ୍ତନର ଶ୍ରେଷ୍ଠ କିଏ? ଶୁକଦେବଜୀ ମହାରାଜ। ତୃତୀୟ ଭକ୍ତି କେନ୍ଟା? ସ୍ମରଣ। ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣ। ଭଗବାନଙ୍କୁ ସ୍ମରଣ କରବାରଟା ହଉଛି ଗୋଟେ ଭକ୍ତି।
ଯେନ୍ଟା ଆପଣମାନେ ଜାଣିଥିବେ ଭକ୍ତ ପ୍ରହ୍ଲାଦ ଚରିତ୍ର। ହିରଣ୍ୟାକ୍ଷ ହିରଣ୍ୟକଶିପୁ, ହିରଣ୍ୟକଶିପୁର ପୁଅ ହେଲେ ପ୍ରହ୍ଲାଦ। ସେ ଭଗବାନଙ୍କୁ ସ୍ମରଣ କରୁଥିଲେ। ହିରଣ୍ୟକଶିପୁ ବିଲକୁଲ ବିରକ୍ତ ହେଇଗଲା, ବାଲା ତୋର ମହାପ୍ରଭୁ କେନ୍ ଜାଗାରେ ଅଛ ଦେଖା। ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ। ହିରଣ୍ୟକଶିପୁ ବୋଲେ ଘୁମା ଭିତରୁ ମହାପ୍ରଭୁ ବାହାରବା ପଇସା ବୁଝିଲୁ ନ, ସେ ଭିତରୁ ଭଗବାନ ବାହାରି କରି ହିରଣ୍ୟକଶିପୁକେ ମାରିଥିଲେ। ତୃତୀୟ ଭକ୍ତି ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ, ବିଷ୍ଣୁଙ୍କର ସ୍ମରଣ ଶ୍ରେଷ୍ଠ ହେଲେ ପ୍ରହ୍ଲାଦ। ପାଦ ସେବନମ, ଭଗବାନଙ୍କର ପାଦ ସେବା କରବାଟା ଗୋଟେ ଭକ୍ତି ହେ। ଆଉ ସେଟା କରୁଥିଲେ କିଏ? ମାତା ଲକ୍ଷ୍ମୀ। ତ ଆପଣମାନଙ୍କ ମନେ ପ୍ରଶ୍ନ ଆସେ, ଏଇ ଶ୍ରବଣ ଶୁଣିପାରମୁ, କୀର୍ତ୍ତନ ତ କରିପାରମୁ, ବିଷ୍ଣୁ ସ୍ମରଣ ଭଗବାନଙ୍କୁ ସ୍ମରଣ କରିପାରମୁ, ପାଦ ସେବନ ଭଗବାନଙ୍କର ପାଦ ସେବା କେମିତି କରମୁ? ମହାପ୍ରଭୁ ପାଦ ସେବା କର୍ମା କେମିତି କରି? କିନ୍ତୁ କଳି ଯୁଗରେ ପାଦ ସେବା କରବା ଲାଗି ଭଗବାନ ଗୋଟେ ଅଲଗା ଅବତାର ଦେଇଛନ୍। କେନ୍ଟା ନା ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯଦି ଭଗବାନଙ୍କର ପାଦ ସେବା କରବାର ଅଛେ, ପହଲା ମା ବୁଆର ସେବା କର। କାହିଁକି ଲାଗି? ମାତା ପିତାଙ୍କ ଯୁକ୍ତ କାଳେ ବିହିତା ଲିହିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ଏ ଦୁନିଆ କିଏ କିଏ ଆଣିଛେ ବୋଲେ ମା ଆର୍ ବୁଆ। ମା ବୁଆ ଠାନୁ ବଡ଼ ଦେବତା ସଂସାରରେ ନାଇଁ ନ। ତେଣୁ ମା ବୁଆର ପାଦ ସେବା କର, ମା ବୁଆକେ ଯତ୍ନ କର, ଇଏ ଭଗବାନଙ୍କର ପାଦ ସେବା କରବାର ସାଙ୍ଗେ ସମାନ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ, ପୂଜା ଅର୍ଚ୍ଚନା କରବାଟା ଗୋଟେ ଭକ୍ତି, ସେଥିରେ ଶ୍ରେଷ୍ଠ ହଉଛନ୍ ରାଜା ପୃଥୁ। ବନ୍ଦନମ, ଭଗବାନକେ ବନ୍ଦନା କରବାଟା ଗୋଟେ ଭକ୍ତି, ସେଥିରେ ଶ୍ରେଷ୍ଠ ହଉଛନ୍ ଅକ୍ରୁର। ଦାସ୍ୟ, ଭଗବାନଙ୍କର ଦାସ ହେବାଟା ଗୋଟେ ଭକ୍ତି, ସେଥିରେ ଶ୍ରେଷ୍ଠ ହଉଛନ୍ ହନୁମାନ। ସାକ୍ଷ୍ୟ, ଭଗବାନଙ୍କର ସଖା ହେବାଟା ଗୋଟେ ଭକ୍ତି, ଯେନ୍ଟା କରିଥିଲେ ଅର୍ଜୁନ। ଏବଂ ଆତ୍ମନିବେଦନ ଗୋଟେ ଭକ୍ତି। ନଅ ଭକ୍ତି ଭିତରୁ ଅନ୍ତିମ ଭକ୍ତି ହେଉଛି ଆତ୍ମନିବେଦନ। ଆତ୍ମନିବେଦନ ଭକ୍ତି କରିଥିଲେ ରାଜା ବଳି, ଯେନ୍ଟା ମହାପ୍ରଭୁ ବାମନ ରୂପ ହେଲେ, ତିନି ପାଦ ଭୂଇଁ ମାଗଲେ ବଳି ରାଜାକେ। ରାଜା ବଳି ବହୁତ ବଡ଼ ଦାନୀ ଥିଲେ, ତିନି ପାଦ ଭୂଇଁ ମାଗିକିରି ତିନି ନମ୍ବରଟା ନାଭିନୁ ବାହାର କଲେ ପାଦ ଆର୍ ପାତାଲକେ ଚାପି ନେଇଥିଲେ। ତ ଇଏ ନଅଟା ମାର୍ଗ ରହିଲା। ନଅଟା ମାର୍ଗ ଭିତରୁ ଯେନ୍ ମାର୍ଗ ଆପଣ ନେଲେ ବି ଭକ୍ତି ଯାଇପାରମା। ତ ଇ ମାର୍ଗ ଇଟା ସକାମ ଭକ୍ତି କହିଲେ ଅତ୍ୟୁକ୍ତି ନାଇଁ, ଏଠି କିଛି କାମନା ଅଛି। ଇ ନଅଟା ମାର୍ଗରୁ ଆମେ ଉର୍ଦ୍ଧ୍ୱକେ ଯିମା କେନକେ? ନିଷ୍କାମ ଭକ୍ତି କି। ସକାମ ଭକ୍ତି ଆର୍ ନିଷ୍କାମ ଭକ୍ତି ବୋଲେ କାଣା? ସକାମ ଭକ୍ତି ହେଲା ଯେନ୍ଟା ଆମେ କାମନା ରଖିକିରି ମହାପ୍ରଭୁକେ ଭକ୍ତି କରୁଛୁଁ, ସେଟା ହଉଛି ସକାମ ଭକ୍ତି। ମନ୍ଦିରକେ ଯିମା, 10 ଟଙ୍କାର ନଡ଼ିଆ, 5 ଟଙ୍କାର ଧୂପକାଠି, ସିନ୍ଦୁର ପାକଟେ, ଟୋଟାଲ 20 ଟଙ୍କା ବି ଖର୍ଚ୍ଚା ନା କରୁ, ଆଉ ମହାପ୍ରଭୁକେ ଦେଇନେମା, ବୋଲମା, ପ୍ରଭୁ ମୋର ପୁଅ ମେଟ୍ରିକ ପରୀକ୍ଷା ଦେଇଛେ, 95% ଆସୁ, ଆର୍ ମୋର ଝି ବଡ଼ ହେଲାନ, ଗୋଟେ ଉପଯୁକ୍ତ ବର ପାତ୍ରଟେ ଖଞ୍ଜି ନିଅ ପ୍ରଭୁ, ମୋର ସ୍ୱାମୀର ଯଶ କୀର୍ତ୍ତି ବର୍ଦ୍ଧନ କର। ବୁଆ 20 ଟଙ୍କା ଖର୍ଚ୍ଚା କର୍ମା, 20 ଲକ୍ଷ ଟଙ୍କାର ସମ୍ପତ୍ତି ମାଗମା। ଏଇଟା ହେଉଛି ସକାମ ଭକ୍ତି। ତ ସେ ସକାମ ଭକ୍ତି ଭକ୍ତି ନୁହେଁ, ସେଟା ଭକ୍ତି ହେ। କାହିଁକି ସେ ଭକ୍ତି ଧୀରେ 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 ନିଷ୍କାମ ଭକ୍ତିରେ ପରିଣତ ହେଇଆସେ। ନିଷ୍କାମ ଭକ୍ତି କେନ୍ଟା? ଯେନ୍ଟା ଭଗବାନଙ୍କ ଠାରେ କିଛି କାମନା ନା ରଖାଯାଏ। ଯେତେବେଳେ ନିଷ୍କାମ ଭକ୍ତି ହେଇଯାସି, ସେତିକିବେଳେ ଭକ୍ତ କହବା କି ଦେହି ପୂଜିବି ତୁମରି ପୟରେ, ସବୁ ତୁମ ପରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ। ଯେବେ ନିଷ୍କାମ ଭକ୍ତି ହେଇଯିବା, ଭଗବାନ আর ଭକ୍ତ ଭିତରେ କିଛି ଭିନ୍ନ ନଥାଏ। ତେଣୁ ମୁକ୍ତିର ମାର୍ଗ ଉନ୍ମୋଚନ କରବାର ଲାଗି ହେଲେ ଆମକୁ ନବଧା ଭକ୍ତି ଭିତରୁ ନିଶ୍ଚୟ ଭାବରେ ଗୋଟେ ଭକ୍ତିକେ ନେବାକେ ପଡ଼ବା ଏବଂ ନବଧା ଭକ୍ତିରେ ହିଁ ମାନବର ମୁକ୍ତି ଅନିବାର୍ଯ୍ୟ ଅଟେ। ଆର୍ ଇ କଲି ଯୁଗେ ଭଗବାନକେ ପାଇବାର ଲାଗି ନାମ ସଂକୀର୍ତ୍ତନର ଜରୁରୀ ବହୁତ ହେ। ଇ କଲି ଯୁଗରେ ଭଗବାନକୁ ପ୍ରାପ୍ତ କରବାର ଲାଗି ନାମ ସଂକୀର୍ତ୍ତନ ଦରକାର। ନାମ ଦ୍ୱାରା ଭଗବାନକେ ପାଇମା। ତ ଭଗବାନକେ ପାଇବାର ଲାଗି ଜାଗା କେନ୍ଟା? ପହଲା ହେଲା ମନ୍ଦିର। ଭଗବାନଙ୍କ ନିକେ ମନ୍ଦିରକେ ଆମେ ସବୁବେଳେ ଯିମା ଏବଂ ଭଗବାନଙ୍କୁ ଦର୍ଶନ କର୍ମା। ତାପରେ କେନ୍ ଜାଗା ଅଛି? ସବୁଥିରୁ ଏକ ନମ୍ବର ଜାଗା କେନ୍ଟା ବୋଇଲେ ସେଟା ହଉଛି ସତ୍ସଙ୍ଗ। ତ କଳି ଯୁଗରେ ଉପଯୁକ୍ତ ଜାଗା ଭଗବାନଙ୍କୁ ପ୍ରାପ୍ତ କରବାର ଜାଗା ହଉଛି ସତ୍ସଙ୍ଗ। ସେଥିଲାଗି ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ। ମନୁଷ ଯେତ୍କି ଦିନ ତକ ସତ୍ସଙ୍ଗକେ ନାଇଁ ଯାଇଛେ, ସେ ଆଇଏଏସ୍ ଅଫିସର ହଉ, କଲେକ୍ଟର ହଉ, ଜାଣା ବି ହଉ, ଯଦି ସତ୍ସଙ୍ଗରେ ବିରାଜିତ ନାଇଁ ହେଇଛେ, ତାର ପ୍ରଭୁଙ୍କର ପ୍ରତି ଅନୁରକ୍ତି ନାଇଁ ହୁଏ ଏବଂ ତାର ବିବେକ ଉଦୟ ନାଇଁ ହେଇପାରେ।
ରାମ କୃପା ବିନୁ ସୁଲଭ ନ ସୋଇ। ଏବଂ ଭଗବାନ ରାମ ଭଗବାନଙ୍କର କୃପା ଯଦି ନା ହେଲା, ସେ କେବେ ସତ୍ସଙ୍ଗକେ ଯାଇ ନାଇଁ ପାରେ। ଏଇଟା କଥା। ତ ହେଥିଲାଗି ଗୋସ୍ୱାମୀ ତୁଳସୀଦାସ ଗୋଟେ ଶ୍ଲୋକ ଲେଖିଛନ୍, କଲି ଯୁଗ ଆମେ ମନୁଷ୍ୟ ହେଇଛୁ, ତ ପ୍ରତ୍ୟେକ ଯୁଗରେ ବି ହଉ ନା କାହିଁକି ମନୁଷ୍ୟର କାମ ହେଲା ରାମ ନାମ ନେବାରଟା। ଗୋଟେ ଶ୍ଲୋକ ଲେଖିଲେ, ମଥୁରାୟଂ ବିଳମେନ ମଧ୍ୟମାକ୍ଷର ବର୍ଜିତ ଜନ୍ମୁଖେ ବିକ୍ଷରମ ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର। ମଥୁରା ଗୋଟେ ଶବ୍ଦ ହେ, ତାକେ ଉଲ୍ଟେଇ ନେମା, କାଣା ହେବା? ରା ଥୁ ମ, ମଧ୍ୟମାକ୍ଷର ବର୍ଜିତ, ମଝିର ଅକ୍ଷର କାଟି ନେମା, ହେବା ରା ଆର୍ ମ, ଯୁଡ଼େ ଅକ୍ଷର, ରାମ ବା ରାମ। ମରା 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 କହିକି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇଥିଲା। ତ ମଣିଷ ଜୀବନରେ ରାମ ନାମ ନେବାଟା ଜରୁରୀ ହେ। ଜନ୍ମୁଖେ ଦ୍ୱିକ୍ଷରମ ନାସ୍ତି, ଯାର ମୁହେଁ ରାମ ନାମ ନାଇଁ ଆସେ, ତନ୍ମୁଖେ ମଧ୍ୟମାକ୍ଷର, ତାର ମୁହେଁ ମଝିର ଅକ୍ଷର। ମଝିର ଅକ୍ଷର କେନ୍ଟା? ରା ଥୁ ମ, ମଝିର ଅକ୍ଷର ହେଲା ଥୁ। ତ ଯେନ୍ ମାନେ ରାମ ନାମ ନାଇଁ ନେବା, ତାର ମୁହେଁ ଥୁ। ବୋଲ ସିଆବର ରାମଚନ୍ଦ୍ର କି।
ଶ୍ରୀମଦ୍ଭାଗବତ।
ତ ଗୋସ୍ୱାମୀ ତୁଳସୀଦାସ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ଜଗନ୍ନାଥ ଦାସ ଲେଖିଲେ କାଣା? ଅତି ବଡ଼େ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ଯେତେ ଦିନ ପର୍ଯ୍ୟନ୍ତ ସାଧୁର ସାଙ୍ଗେ ଆମେ ନାଇଁ ବସମା, ସାଧୁ ସଙ୍ଗତ ନାଇଁ କର୍ମା, ଇ ଶରୀର କେବେ ମୁକ୍ତି ପାଇ ନାଇଁ ପାରେ। କାହିଁକି ଲାଗି? ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁଟା ଗୋଟେ ମଳୟ ପବନ, କାଠକି ବି ଚନ୍ଦନ କରିପାରବା। ତାର ଅର୍ଥାତ୍ କାଣା? ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତ ସାଧୁର ସାଙ୍ଗେ ଯେତିକି ଦିନ ତକ ଆମେ ନାଇଁ ବସମା, ଆମର ସଦ୍ବୁଦ୍ଧି ଜାତ ନାଇଁ ହୁଏ। ତ ସାଧୁ କାହାକେ କୁହାଯାଏ? ଜଗନ୍ନାଥ ଦାସ ଲେଖିଛନ୍, ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ। ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏସବୁ ଗୁଣ ଯାର ଥାଇ ନିଶ୍ଚୟ ବୈଷ୍ଣବ ସେ। ତ ପ୍ରକୃତ ସାଧୁ କିଏ? କାମ କ୍ରୋଧ ଲୋଭ ମୋହ ହିଂସା ସବୁ ତ୍ୟାଗ କରିଥିବା ସେ ହେଉଛି ସାଧୁ। ତ କଳିଯୁଗ ହେନ୍ତା ଲୋକ କେନୁ ପାଇମା? ବହୁତ କମ ଅଛନ୍। କେନ୍ ଜାଗାରେ ପାଇମା? ଯେନ୍ ଜାଗାରେ ହରିକଥାର ପ୍ରଚାର ପ୍ରସାର ହଉଛି, ଅର୍ଥାତ୍ କୀର୍ତ୍ତନ ହଉଛି, ପ୍ରବଚନ ହଉଛି, ସତ୍ସଙ୍ଗ ହଉଛି, ସେ ଜାଗାରେ ଯେତ୍କି ଲୋକ ଆଇଥିବେ, 90% ଲୋକର ଦିଆ କାମ କ୍ରୋଧ ଲୋଭ ମୋହ ହିଂସା ନାଇଁ ଥାଏ। ଖାଲି ଗୋଟେ କଥା ଥିସି, ଭଗବାନଙ୍କର କଥା ଶ୍ରବଣ କରବାର ଲାଗି ଆଇଥିସନ୍। ତେଣୁ ଯଦି ଆମେ ସତ୍ସଙ୍ଗରେ ବିରାଜିତ ହେମା ଏବଂ ସତ୍ସଙ୍ଗରେ ସାଧୁମାନଙ୍କର ସାଙ୍ଗେ ବସମା, ତାହେଲେ ନିଶ୍ଚୟ ଭାବରେ କଳିଯୁଗରୁ ମୁକ୍ତି ପାଇବାର ବାଟ ଖୋଲିଯିବା। ବଳ ସିଆବର ରାମଚନ୍ଦ୍ର କି।
ଶ୍ରୀମଦ୍ଭାଗବତ।